ଆଉ ଦିନକ ପରେ ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଙ୍କ ଧରାବତରଣ କରିବେ। ଆସୁଛି ବଡ଼ଦିନ, ଜୋରସୋରରେ ସଜେଇ ହେଲାଣି ଚର୍ଚ୍ଚ। ଏ ବର୍ଷ ପବିତ୍ର ବଡ଼ଦିନ ପର୍ବକୁ ଧୁମଧାମରେ ପାଳନ କରିବା ପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଓ ଭଉଣୀମାନେ ବିଭିନ୍ନ ରଙ୍ଗରେ ଚର୍ଚ୍ଚ ପରିସରକୁ ସଜେଇ ସାରିଲେଣି। ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 2000 ବର୍ଷ ପୂର୍ବେ ଧରାପୃଷ୍ଠରେ ଗୁହାଳ କୁଣ୍ଡରେ ଜନ୍ମଗ୍ରହଣ କରିଥିବା ହେତୁ ଆଜି ସେହି ଗୁହାଳ କୁଣ୍ଡକୁ ସାଜସଜାରେ ସଜେଇବାର ପ୍ରତୀକ ଦେଖିବା ପାଇଁ ମିଳୁଛି। ତେବେ ଆସନ୍ତୁ ଦେଖିବା ଗଜପତି ଜିଲ୍ଲାର ଆଲିଗଣ୍ଡା ଚର୍ଚ୍ଚ ଠାରେ ଏ ବର୍ଷ କିପରି କେମିତି ବଡ଼ଦିନକୁ ପ୍ରସ୍ତୁତ କରାଯାଉଛି। ଏ ନେଇ ଆମେ ଫାଦର ଦୀନବନ୍ଧୁ ନାୟକଙ୍କ ଠାରୁ କିଛି ପ୍ରତିକ୍ରିୟା ମଧ୍ୟ ଶୁଣିବା। ଆସନ୍ତୁ।
ସ୍ୱାଗତ କରୁଛି। କ'ଣ କହିବେ, ଆଜି ଏ ଯେଉଁ ପବିତ୍ର ବଡ଼ଦିନ ଉପଲକ୍ଷେ ଆଲିଗଣ୍ଡା ଠାରେ ମଧ୍ୟ ଏଠି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମକୁ ନେଇକି ସାଜସଜା ଚାଲିଛି, ନେଇ କ'ଣ କହିବେ ଆପଣ?
ସମସ୍ତଙ୍କୁ ପ୍ରଥମେ ମୁଁ ନମସ୍କାର ଦେଉଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇ 2025 ସାଲ, ଏହା ଆମର ଜୁବଲି ବର୍ଷ ଚାଲୁଅଛି। ଏହି ଅବସରରେ 2025 ବର୍ଷ ପୂର୍ବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ମାନବ ଜାତିର ପରିତ୍ରାଣ ନିମନ୍ତେ ଏହି ଗୁହାଳ କୁଣ୍ଡରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପ୍ରତୀକରେ ଆମ୍ଭେମାନେ ଆନନ୍ଦରେ ଜୁବଲି ବର୍ଷ ପାଳନ ଅବସରରେ ଆମେ ଏ ଗୁହାଳ ଘର ସାଜସଜା କରୁଛୁ, ଯେମିତିକି ସେଇ ଦିନକୁ ଆମେ ସ୍ମରଣ କରିପାରିବୁ। ତେଣୁକରି ସେହି ପବିତ୍ର ଦିବସକୁ ଆମେମାନେ ପବିତ୍ର ଜୀବନଯାପନ ଧାରଣ କରିବା ପାଇଁ ଆମେ ସକ୍ଷମ ହେବା ପାଇଁ ପ୍ରସ୍ତୁତ ହେଉଅଛୁ। କେବଳ ଯେ ଗୁହାଳ ଘର ସାଜସଜା ଏହା ନୁହଁ, ବରଂ ଆମମାନଙ୍କର ଆଧ୍ୟାତ୍ମିକ ଜୀବନରେ ମଧ୍ୟ ଆମେ କେମିତି ପବିତ୍ରତା ଆଣିବା, ଆମେ କେମିତି ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମ ହୃଦୟରେ ଗ୍ରହଣ କରି ସମସ୍ତଙ୍କୁ ସେଇ ଦିନରେ ଆନନ୍ଦ ବାଣ୍ଟି ପାରିବା, ସେଇଟା ପାଇଁ ଆମେ ପ୍ରସ୍ତୁତ କରୁଅଛୁ।
ଏ ବର୍ଷ କେମିତି ଆପଣଙ୍କର ପ୍ରସ୍ତୁତ ରହୁଛି?
ଏ ବର୍ଷ ବହୁତ ଧୁମଧାଡ଼ାକା ହେବ, କାରଣ ଏହି ବର୍ଷ ଜୁବଲି ବର୍ଷ, ସମସ୍ତେ ଆନନ୍ଦରେ ପାଳିବା ପାଇଁ ଇଚ୍ଛା କରନ୍ତି ଯେ ଡିଜେ ବାଜିବ, ଗୀତ ବାଜିବ, ଲୋକ ସମାହାର, ସମସ୍ତେ ଜମା ହେବେ, ବହୁତ ଜମା ହେଇକି ନାଚ ଗୀତ କରି ଆନନ୍ଦ ମହଲସରେ ଏହି ଯାତ୍ରାକୁ ପାଳନ କରିବା ପାଇଁ ପ୍ରସ୍ତୁତ କରୁଅଛୁ।
ଓକେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଫାଦରଙ୍କ ଠାରୁ ପ୍ରତିକ୍ରିୟା। 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ଜାତିକୁ ପରିତ୍ରାଣ କରିବା ପାଇଁ ଏହିପରି ସେ ଗୋଟେ ଗୁହାଳ କୁଣ୍ଡରେ ସେ ମାନବ ରୂପରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଏ ବର୍ଷ ବହୁତ ଧୁମଧାଡ଼ାକ ସହିତ ଡିଜେ ବାଜିବ, ନାଚ ମଧ୍ୟ ହେବ, ଗୀତ ମଧ୍ୟ ହେବ। ତା ସହିତ ପରିତ୍ରାଣଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମକୁ ବହୁତ ଆଡ଼ମ୍ବର ସହିତ, ହସ ଖୁସିରେ, ପ୍ରେମ ସହିତ ପାଳନ କରାଯିବ। ସେଥିପାଇଁ ଅପେକ୍ଷାରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଓ ଭଉଣୀମାନେ ସେହି ବଡ଼ଦିନ ପର୍ବ।